ସଭାସଦଗଣ, ଆପଣମାନଙ୍କୁ ଏଠି ଏକତ୍ରିତ ହେବାର ଉଦ୍ଦେଶ୍ୟ ବୋଧେ ଆପଣମାନେ ଜାଣିଥିବେ। ଗୋଟିଏ ରାତି ଗୋଟିଏ ଯୁଗ ପରି ବିତି ଯାଉଛି। ରାଜା ସ୍ୱର୍ଗବାସ କରିଛନ୍ତି, ରାମ ଲକ୍ଷ୍ମଣ ବନରେ, ଭରତ ଶତ୍ରୁଘ୍ନ ମାତୃାଳୟରେ। ବର୍ତ୍ତମାନ ରାଜ ସିଂହାସନ ଖାଲି, ଦେଶରେ ଅରାଜକତା ରାଜତ୍ୱ କରୁଛି। ହେ ଅଯୋଧ୍ୟାବାସୀ, ଦେଖ ଥରେ ତମ ଅଯୋଧ୍ୟାକୁ। ଆପଣମାନଙ୍କର ଅଭିମତ ଆପଣ ପ୍ରକାଶ କରନ୍ତୁ।
କୃଷି ବାଣିଜ୍ୟ ବିଦେଶେ ହୁଅଇ ଦୁର୍ବଳ। ନିଜ ନିଜ ମଧ୍ୟେ କଳି କରିବେ ପ୍ରଜା। ମନ୍ଦିରରେ ଦେବା ଦେବୀ ରହିବେ ଅପୂଜା।
ଦେବ,
ତମେ ଅତି ଶୀଘ୍ର ଦୂତ ପ୍ରେରଣ କର ଏବଂ ଭରତକୁ ଶୀଘ୍ର ଆସିବା ପାଇଁ ଖବର ଦିଅ।
ହଁ ପ୍ରଭୁ। ଦୂତ, ତମେ ଶୀଘ୍ର କେକୟ ମୁଖରେ ଅଭିଯାନ କର। ଯେତେ ଶୀଘ୍ର ପାରିବ ସେଠି ପହଞ୍ଚିଯାଅ। ହଁ, ଭରତଙ୍କୁ ରାଜାଙ୍କର ମୃତ୍ୟୁ ଖବର ଆଦୌ କହିବନି। ତମର ଆଚାର ଏବଂ ବ୍ୟବହାରରେ ଯେପରି ଶୋକର କୌଣସି ପ୍ରକାର ଚିହ୍ନ ରହିବ ନାହିଁ। କେବଳ ଭରତଙ୍କୁ ଏତିକି କହିବ, କୁଳଗୁରୁ ଏବଂ ସୁମନ୍ତ ଆପଣଙ୍କୁ ଡକାଇଛନ୍ତି। ଯାଅ, ଅତି ଶୀଘ୍ର ଯାଅ।
ସଭାସଦଗଣ, ଆଜି ଏତିକିରେ ସଭା ସମାପ୍ତ ହେଲା।